ରାସ୍ତାରେ ବୁଲୁଛି କଲରାପତରିଆ ବାଘ। ଇଏ ଭିଜୁଆଲ ଆସୁଛି ଆଠଗଡ଼ ଅଞ୍ଚଳରୁ। ଲୋକଙ୍କ ଭିତରେ ଭୟର ବାତାବରଣ ଯେତେବେଳେ ଦେଖିବାକୁ ମିଳୁଛି, ରାସ୍ତା ଉପରେ ବାଘ ବୁଲୁଛି। ରାସ୍ତା କଡ଼ରେ ବାଘ ବୁଲୁଥିବାର ଚିତ୍ର ମୋବାଇଲରେ ରେକର୍ଡ କରାଯାଇଛି। କଟକ ଆଠଗଡ଼ ବନଖଣ୍ଡର ନରସିଂହପୁର ଇଷ୍ଟ ରେଞ୍ଜର ରାସ୍ତା କଡ଼ରେ କଲରାପତରିଆ ବାଘ ଦେଖିବାକୁ ମିଳୁଛି। ବନଖଣ୍ଡର ତିଗିରିଆଠାରୁ ବଡ଼ମ୍ବା, ନରସିଂହପୁର, ହିନ୍ଦୋଳ ପର୍ଯ୍ୟନ୍ତ ବାଘ ଦେଖିବାକୁ ମିଳୁଛି। ବାଘକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ମାହୋଲ ସୃଷ୍ଟି ହୋଇଛି। ଆଠଗଡ଼ ବନଖଣ୍ଡରେ 3ରୁ 4ଟି କଲରାପତରିଆ ବାଘ ଥିବାବେଳେ ଏ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ଆଉ ବାଘକୁ ଦେଖି ଏଠାକାର ଲୋକ ଭୟରେ ଥରୁଛନ୍ତି। ସେପଟେ ବାଘର ଗତିବିଧି ଉପରେ ନଜର ରଖାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଏକ୍ସକ୍ଲୁସିଭ ଚିତ୍ର, ଆଠଗଡ଼ରେ ବୁଲୁଛି ବାଘ। ଆଠଗଡ଼ରେ ବାଘର ଆତଙ୍କ ଦେଖିବାକୁ ମିଳୁଛି। ରାସ୍ତା କଡ଼ରେ ବୁଲୁଥିବାର ଚିତ୍ର ମୋବାଇଲରେ ରେକର୍ଡ କରାଯାଉଛି। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ଆଠଗଡ଼ରେ ବାଘ ବୁଲୁଛି ଏବଂ ଇଏ ଭିଜୁଆଲ ମୋବାଇଲରେ କଏଦ କରାଯାଇଛି। ଆଠଗଡ଼ର ଅଞ୍ଚଳବାସୀଙ୍କର ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି ବାଘକୁ କାବୁ କରିବା ପାଇଁ?
ହଁ, ତମେ ଦେଖନ୍ତୁ, ଆଠଗଡ଼ ଅଞ୍ଚଳରେ ଯେତେବେଳେ ଆଠଗଡ଼ ବନଖଣ୍ଡରେ କଲରାପତରିଆ ବାଘ 3ରୁ 4ଟି ରହିଛନ୍ତି ଏବଂ ତିଗିରିଆ ଅଞ୍ଚଳର ଯୋଉ ତିଗିରିଆ, ବଡମ୍ବା ଏବଂ ନରସିଂହପୁର ଇଷ୍ଟ ୱେଷ୍ଟ ଚାରୋଟି ରେଞ୍ଜରେ ବାଘ ଚଳପ୍ରଚଳ କରୁଛନ୍ତି ଏବଂ ଯୋଉ ପ୍ରଗଳା ନିକଟରେ ଯୋଉ ସାତକୋଶିଆକୁ ଲାଗିଥିବା ରାସ୍ତା କଡ଼ରେ ବାଘଟି ମଧ୍ୟ ଦେଖିବାକୁ ମିଳିଛି। ତେବେ ହିନ୍ଦୋଳ ଏବଂ ସାତକୋଶିଆ, ପ୍ରଗଳା ଏବଂ ନରସିଂହପୁର, ବଡମ୍ବା, ତିଗିରିଆ ଏଇ ଚାରୋଟି ଜାଗାରେ ବାଘ ଦେଖିବାକୁ ମିଳୁଛି ଏବଂ ଯାହା ଆମେ ଡିଏଫଓଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହିବା କଥା 3ରୁ 4ଟି ବାଘ ବର୍ତ୍ତମାନ ଚଳପ୍ରଚଳ କରୁଛନ୍ତି ଏବଂ ଆମେ ମଧ୍ୟ ବାଘକୁ, କଲରାପତରିଆ ବାଘ ଉପରେ ନଜର ମଧ୍ୟ ରଖିଛୁ। ତେବେ ଲୋକମାନେ ଯେତେବେଳେ ଭୟଭୀତ ହୁଅନ୍ତୁ ନାହିଁ। ତେବେ ଜଙ୍ଗଲ ଯେହେତୁ ରହିଛି, ନିଶ୍ଚିତ ଭାବରେ କଲରାପତରିଆ ବାଘ ରହିବେ ଏବଂ ଯୋଉ ଅଞ୍ଚଳରେ ବର୍ତ୍ତମାନ ବାଘ ଦେଖିବାକୁ ମିଳୁଛି, ସେ ଅଞ୍ଚଳରେ ଆମେ ପେଟ୍ରୋଲିଂ ବର୍ତ୍ତମାନ କଡ଼ାକଡ଼ି କରିଛୁ। କିଭଳି ଭାବରେ ଲୋକମାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ନ ହବ ତା ଉପରେ ଡିଏଫଓ ମଧ୍ୟ ନଜର ରଖିଛନ୍ତି। ତେବେ ବାଘ ଯେତେବେଳେ, କଲରାପତରିଆ ବାଘ ଯେତେବେଳେ ବାହାରୁଛି, ନରସିଂହପୁର ଏବଂ ଯୋଉ ରହିଛି ହିନ୍ଦୋଳ ଏବଂ ସାତକୋଶିଆ, ଏଇ ମଧ୍ୟ ଭାଗରେ 3ରୁ 4ଟି ବାଘ ଦେଖିବାକୁ ମିଳୁଛି ଏବଂ ବିଗତ ଦିନରେ ତିଗିରିଆ ଅଞ୍ଚଳରେ ଗୋଟିଏ କଲରାପତରିଆ ବାଘ ମଧ୍ୟ ଯୋଉ ଫାଶରେ ପଡିକି ମୃତ୍ୟୁବରଣ କରିଥିଲା। ତେବେ ବଡମ୍ବା, ନରସିଂହପୁର ଏବଂ ତିଗିରିଆ ଏଇ ଅଞ୍ଚଳରେ ମଧ୍ୟ ଚଳପ୍ରଚଳ କରୁଛନ୍ତି ବାଘମାନେ ଏବଂ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ଡିଏଫଓଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ କହିଛନ୍ତି ଏବଂ ଆମେ ପେଟ୍ରୋଲିଂ କଡ଼ାକଡ଼ି କରିଛୁ।
ନିହାତି ଭାବରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଲୋକଙ୍କ ଭିତରେ ସେ ଭୟର ମାହୋଲ ରହିଛି, କାରଣ ମୋବାଇଲରେ ଭିଜୁଆଲଟି କଏଦ ହୋଇଛି ଯେତେବେଳେ କଲରାପତରିଆ ବାଘ ରାସ୍ତା କଡ଼ରେ ବୁଲୁଛି ଏବଂ କଟକ ଆଠଗଡ଼ ବନଖଣ୍ଡର ନରସିଂହପୁର ଇଷ୍ଟ ରେଞ୍ଜର ରାସ୍ତା କଡ଼ରେ କଲରାପତରିଆ ବାଘ ଦେଖିବାକୁ ମିଳୁଛି। ଜ୍ଞାନରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେଉଁ ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି ସେମାନେ କଣ କହିଛନ୍ତି, ସେମାନଙ୍କ ଭିତରେ କେତେ ମାତ୍ରାରେ ଭୟ ରହୁଛି, କାରଣ ବାଘ ଯେତେବେଳେ ରାସ୍ତା କଡ଼ରେ ବୁଲୁଛି ଏବଂ ଏ ଦୃଶ୍ୟ ମୋବାଇଲରେ କଏଦ ହୋଇଛି।
ହଁ, ଦେଖନ୍ତୁ, ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ଭୟ ଭିତରେ ରହୁଛନ୍ତି ଏବଂ ଯେତେବେଳେ ଜଙ୍ଗଲ କଡ଼ରେ ଘର ଗାଁ ଅଛି, ସେମାନେ ମଧ୍ୟ ଯିବା ଆସିବା କରିବା ପାଇଁ ସେମାନେ ମଧ୍ୟ ଭୟରେ ସନ୍ଧ୍ୟା ପରେ ଯିବା ଆସିବା କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି, ଯାହାଫଳରେ କି ଏଠି ବାଘ ଯେତେବେଳେ ରାସ୍ତା କଡ଼ରେ ବୁଲୁଛି ସମସ୍ତଙ୍କର ଭୟ ମଧ୍ୟ ରହୁଛି। ତେବେ ବନ ବିଭାଗ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିବା ଡିଏଫଓ ସୂଚନା ଦେଇଛନ୍ତି। ସୌମ୍ୟା,
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବନ ବିଭାଗ ଗୋଟେ ପଟେ ନଜର ରଖିଛି, ଅନ୍ୟପଟେ ସ୍ଥାନୀୟ ଅଞ୍ଚଳବାସୀ, ଆଠଗଡ଼ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ବାଘ ବୁଲୁଛି, ବାଘର ଆତଙ୍କ ଦେଖିବାକୁ ମିଳୁଛି। ରାସ୍ତା କଡ଼ରେ ଯେତେବେଳେ ବାଘ ବୁଲୁଛି ସେଠାକାର ଅଞ୍ଚଳବାସୀ ଭୟରେ ଥରୁଛନ୍ତି। କିଏ କୁଆଡ଼େ ଯିବା ପୂର୍ବରୁ 10 ଥର ଚିନ୍ତା କରୁଛନ୍ତି, ଯିବୁ ନା ନାହିଁ, ଯଦି ବାଘ ଆକ୍ରମଣ କରୁଛି ଏଥିପାଇଁ କିଏ ଦାୟୀ ରହିବ, ଏନେ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।